ଦେଖନ୍ତୁ ନୀଳିମା, ପୂର୍ବରୁ ତ ଭୁବନେଶ୍ୱର, କଟକ ବିଭିନ୍ନ ଅଞ୍ଚଳରେ ସେରୋଲୋଜିକାଲ ସର୍ଭେ ଆରମ୍ଭ ହୋଇଯାଇଥିଲା। ଯେହେତୁ ଯେଉଁ ଯେଉଁ ଅଞ୍ଚଳରେ କରୋନାର ଜୀବାଣୁଙ୍କର କରୋନାର ଭୟାବହତା ଦେଖାଇଥିଲା, ସେଇ ସେଇ ଅଞ୍ଚଳ ହେଇଥିଲା। ଯେହେତୁ ଗତ ପ୍ରାୟ 2 ମାସ ହେଲା ଗଞ୍ଜାମ ଜିଲ୍ଲା ତା ସହିତ ବ୍ରହ୍ମପୁରର ବିଏମ୍ସି ଅଞ୍ଚଳରେ ମଧ୍ୟ କରୋନାର ପ୍ରାଦୁର୍ଭାବ ଦେଖାଦେଇଛି, ତାହାକୁ ନେଇ ବିଏମ୍ସି ପକ୍ଷରୁ ସେରୋଲୋଜିକାଲ ସର୍ଭେ ଆରମ୍ଭ ହୋଇଛି। ସେରୋଲୋଜିକାଲ ସର୍ଭେରେ ବିଭିନ୍ନ ଲୋକମାନଙ୍କର ଯେଉଁ କମ୍ୟୁନିଟି ବର୍ତ୍ତମାନ ଏବେ ଚାଲିଛି, କମ୍ୟୁନିଟି ଲୋକମାନଙ୍କର ମାନେ ରକ୍ତ ନିଆଯାଉଛି। ତାଙ୍କ ଦ୍ୱାରା ଜଣାପଡ଼ିବ ଯେ ସେମାନଙ୍କ ଦେହରେ କେତେ ମାତ୍ରାରେ ଆଣ୍ଟିବଡି ତିଆରି ହେଇଛି ବା ରୋଗ ପ୍ରତିରୋଧକ ଶକ୍ତି ତିଆରି ହେଇଛି, ଯଦ୍ୱାରା କି ସେମାନେ ଜଣାପଡ଼ିବ ଯେ କରୋନା ସଂକ୍ରମିତ। ଯେହେତୁ ବ୍ରହ୍ମପୁରରେ ବହୁ ସଂଖ୍ୟାରେ ପ୍ରତି ୱାର୍ଡ଼ରେ ପ୍ରାୟତଃ କରୋନା ସଂକ୍ରମଣ ବଢ଼ିଥିଲା, ତାକୁ ନେଇ ସେମାନେ ଗୋଟେ ଏବେ ସର୍ଭେ କରାଯାଉଛି, ଯଦ୍ୱାରା କି ସମସ୍ତଙ୍କ ଲୋକଙ୍କ ଭିତରେ ତାହାର ପରିମାଣ ଜଣାପଡ଼ିବ। ଆଜି ବ୍ରହ୍ମପୁରର 10ଟି ସ୍ଥାନରେ ସେରୋଲୋଜିକାଲ ସର୍ଭେ ଆରମ୍ଭ ହେବ। ଏଇଟା ବ୍ରହ୍ମପୁର ବିଏମ୍ସି ଭିତରେ ଆମେ ଅଛୁ। ଲୋକମାନଙ୍କ ରକ୍ତ ସଂଗ୍ରହ କରାଯାଉଛି, ତା ସହିତ ସେମାନଙ୍କୁ ରିପୋର୍ଟ ଦିଆଯିବ ନେଇ ତଥ୍ୟ ଦିଆଯାଉଛି। ଏଠାରେ ମଧ୍ୟ ଡକ୍ଟର ଟିମ୍ ଅଛନ୍ତି, ନର୍ସ ଆଟେଣ୍ଡାଣ୍ଟ ଟିମ୍ ବି ଅଛନ୍ତି। ସେମାନଙ୍କ ମଧ୍ୟରେ ସମସ୍ତଙ୍କୁ ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଛି ଯେ କେବେ ସେମାନେ ଆକ୍ରାନ୍ତ ହୋଇଥିଲେ କି, କେବେ ସ୍ୱାବ୍ ଟେଷ୍ଟ ଦିଆଯାଇଥିଲା କି, ତାହା ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି। ଯେହେତୁ ପ୍ରତି ୱାର୍ଡ଼ରେ କରୋନାର ଭୟାବହତା ଦେଖାଦେଇଥିଲା, ତାହାକୁ ନେଇ ଏ ସର୍ଭେ ଆରମ୍ଭ କରାଯାଇଛି। ଅନ୍ୟପକ୍ଷରେ କହିବାକୁ ଗଲେ ଆଜି ପ୍ରାୟ 5ଟି ଟିମ୍ 10ଟି ୱାର୍ଡ଼ରେ କରିବ। ସେଥିପାଇଁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନେ ରହିବେ, ସେମାନେ ମଧ୍ୟ ରକ୍ତ ସଂଗ୍ରହ ଆଉ ସେରୋଲୋଜିକାଲ ସର୍ଭେରେ କାମ କରିବେ। ସାର୍, ଆପଣ କ'ଣ କହିପାରିବେ କି ଯେହେତୁ ସେରୋଲୋଜିକାଲ ସର୍ଭେ ଆରମ୍ଭ ହୋଇଛି, ବ୍ରହ୍ମପୁର ମହାନଗର କେତୋଟି ଜାଗାରେ ଆରମ୍ଭ ହେବ, ଆର ମୁଖ୍ୟ ହେଲ୍ପ କ'ଣ ମିଳିବ ଲୋକଙ୍କୁ?
ସାର୍, ଆକ୍ଚୁଆଲି ଆମର ଏବେ 5 ଟିମ୍ କାମ ଇଏ କଲେକ୍ସନ୍ କରୁଛି, କମ୍ୟୁନିଟିରେ କଲେକ୍ସନ୍ ହେଉଛି ଏବଂ ତା ପରିବର୍ତ୍ତେ ଆମର ସବୁ ହାଇ ରିସ୍କ ଯିଏ କାମ କରୁଛନ୍ତି ତାଙ୍କ ମାନଙ୍କୁ ଇଏ ହେବ, କଲେକ୍ସନ୍ ହେବ। ସୋ ଏଇଟା ଆମର ମାନେ କମ୍ୟୁନିଟିରେ କେତେ ମାନେ ଆଣ୍ଟିବଡି ହେଲାଣି, ଲୋକଙ୍କର ଡେଭଲପ୍ ହେଲାଣି, ସେଟାକୁ ଆମେ ଇଏ କରିବୁ।
ମୁଖ୍ୟ ହେଲ୍ପ କ'ଣ ମିଳିବ ଯଦ୍ୱାରା କି ଲୋକମାନଙ୍କ ମଧ୍ୟରେ ଏଇଟା ମାନେ ସେରୋଲୋଜିକାଲ ସର୍ଭେ କ'ଣ ଲାଭ ମିଳିବ ସାଧାରଣ ଲୋକ?
ସେଟାକୁ ଆମ ମାନେ ଗଭର୍ଣ୍ଣମେଣ୍ଟକୁ ଏଇଟା ନେକ୍ସଟ ପ୍ଲାନ୍ ଆଉଟ୍ କରିବା ପାଇଁ ସାହାଯ୍ୟ କରିବ।
ବ୍ରହ୍ମପୁରରେ କେତୋଟି ଜାଗାରେ ହେଉଛି, କେତେ ଲୋକଙ୍କୁ କରାଯିବ ବୋଲି ଯାହା ମାନେ କରାଯାଇଛି?
ଆକ୍ଚୁଆଲି ସାର୍, ଆମର ଏଇଟା 5ଟା ଟିମ୍ ବୁଲୁଛି ଏବେ। ଟୋଟାଲ୍ ଆମେ ଡିସାଇଡ଼୍ କରୁଛୁ ଆମେ 2500 ସାମ୍ପଲ୍ କଲେକ୍ସନ୍ ହେବ ଏଜ୍ ଅଫ୍ ନାଉ ଆମେ।
ଦେଖିପାରୁଥିବେ ଯେ ଲୋକମାନେ ସାଧାରଣ ଆସୁଛନ୍ତି ରକ୍ତ ଦେବେ, ଏଟାରେ କେମିତି କ'ଣ ସଂଗ୍ରହ କରାଯିବ, କେତେ ଦିନ ଭିତରେ ରିପୋର୍ଟ ମିଳିବ ଯଦ୍ୱାରା ସେମାନେ ଜାଣିପାରିବେ?
ଏଇଟା ସାର୍ ଆମର ରିପୋର୍ଟ ମାନେ ବ୍ଲଡ଼ କଲେକ୍ସନ୍ ହେଲା ପରେ ତାକୁ ସେରମ୍ ହେଇକି ତାକୁ ଆମେ ଭୁବନେଶ୍ୱର ପଠାଇବୁ, ତାପରେ ସେଇଟା ପ୍ରୋସେସ୍ ହେବ, ତାପରେ ରିପୋର୍ଟ ମିଳିବ। ତ ଡାଇରେକ୍ଟ ଆମର ବିଏମ୍ସି କମିଶନ ରିପୋର୍ଟ କରାହେବ।
କ'ଣ ଜଣାପଡ଼ିବ ଏରେ ଯଦ୍ୱାରା ଆଣ୍ଟିବଡି କେତେ ଦିନ ପୂର୍ବରୁ କ'ଣ କରୋନା ଥିବା ବିଷୟରେ ଏ ବିଷୟରେ ନେଇ ବି ମଧ୍ୟ ତଥ୍ୟ ଦେଇପାରିବ କି?
ସେଇଟା ତ ଆମର ମାନେ କେତେ ପ୍ରୋଟେକ୍ସନ୍ ଅଛି ସେଟା ଜଣାପଡ଼ିବ ଲୋକମାନଙ୍କ ମଧ୍ୟରେ, ଇନ୍ ଜେନେରାଲ୍ ଜଣାପଡ଼ିବ, ନଚେତ ଇଣ୍ଡିଭିଜୁଆଲ୍ ଜଣାପଡ଼ିବନି।
ଦେଖିଥିବେ ଏଠି ମଧ୍ୟ କର୍ମଚାରୀମାନେ ଅଛନ୍ତି ଯେଉଁମାନେ କି ରକ୍ତ ସଂଗ୍ରହ ଦେଇ ରକ୍ତ ଦେଇଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ରହିଛି। ଆଜ୍ଞା, ଆପଣ କ'ଣ ଦେଲେ, ରକ୍ତ ଦେଲେ ଏଠି?
ହଁ, ବ୍ଲଡ଼ ଦେଲି।
କ'ଣ ବୋଲି ଭାବୁଛନ୍ତି, ଏଇଟା କ'ଣ ଏ ଟେଷ୍ଟ?
ଏଇଟା କ'ଣ ଆଣ୍ଟିଜେନ୍ ଟେଷ୍ଟ ଇଏ କରୁଛନ୍ତି, ମାନେ ଆମର ଇମ୍ୟୁନିଟି ପାୱାର କେତେ ଅଛି ବଡ଼ିର। ଏମିତି ସବୁ ଫ୍ୟାମିଲିରୁ ଜଣ ଜଣଙ୍କୁ ଡାକିଛନ୍ତି ସେମାନେ। ଫ୍ୟାମିଲି ଜଣ କଲା ପରେ ଇମ୍ୟୁନିଟି ପାୱାର ତାଙ୍କ ଫ୍ୟାମିଲିର କ'ଣ ଜଣଙ୍କର ଦେଖି ତାଙ୍କେ ଗୋଟେ ସର୍ଭେ କରିବେ। ଆଉ ଏଇଟା ଓନ୍ଲି ଫର୍ ସର୍ଭେ, ଆଉ କିଛି ନାହିଁ।
କ'ଣ ହେଲ୍ପ ହେବ ବୋଲି ଭାବୁଛନ୍ତି ଯେହେତୁ ଏବେ କରୋନା ଚାରିଆଡ଼େ
ସର୍ଭେ କଲା ପରେ ବର୍ତ୍ତମାନ ଯେଉଁ କମ୍ୟୁନିଟି ସ୍ପ୍ରେଡ୍ ହେବାର ସମ୍ଭାବନା ଅଛି, ମାନେ କମ୍ୟୁନିଟି ସ୍ପ୍ରେଡ୍ ତ ପ୍ରାୟ ଗଞ୍ଜାମ ଜିଲ୍ଲାରେ ହେଲାଣି ବୋଲି କୁହାହେଉଛି, ତାକୁ ଧରିକି ସର୍ଭେ କରି ନେକ୍ସଟ ଷ୍ଟେପ୍ ନେବେ କ'ଣ ଆଉ।
ଦେଖିପାରୁଥିବେ ଯେ ଲୋକମାନଙ୍କ ମଧ୍ୟରେ ମଧ୍ୟ ସଚେତନତା ରହିଛି, ଯେହେତୁ କରୋନା ଚାରିଆଡ଼େ ବ୍ୟାପିବାରେ ଲାଗିଛି, ସେଥିପାଇଁ ସେମାନେ ଆଶଙ୍କା କରୁଛନ୍ତି।
ଲୋକ ବି ସଚେତନ ରହିଛନ୍ତି। ଅନ୍ୟପଟେ ଆଣ୍ଟିଜେନ୍ ଟେଷ୍ଟ ପାଇଁ ଯାହା ଆପଣ କହୁଥିଲେ କି ରୋଗ ପ୍ରତିରୋଧକ ଶକ୍ତି ତାଙ୍କ ଭିତରେ ବଢ଼ିଛି ନା ନାହିଁ, ପରିବାରରୁ ଜଣଙ୍କଠାରୁ ସାମ୍ପଲ ସଂଗ୍ରହ କରାଯାଉଛି ଏବଂ ଟେଷ୍ଟ କରାଯାଉଛି। ଧନ୍ୟବାଦ ଜଗନ୍ନାଥ। ରହିଥିଲେ ଆମ ପ୍ରତିନିଧି ଜଗନ୍ନାଥ ସାହୁ।